Hi friends, welcome my YouTube channel Rupali Vlogs. Radhe Krishna, good morning ସମସ୍ତଙ୍କୁ। ସକାଳୁ ଉଠିକିନା ମୁଁ ଗାଧେଇ ପାଧେଇକି ଏବେ ଠାକୁର ପୂଜା ଷ୍ଟାର୍ଟ କରିଦେଲିଣି, କାହିଁକିନା ଜଲ୍ଦି ଜଲ୍ଦି ମୋର ପୂଜା ସାରିକିନା ମୋତେ ପାର୍ଲର ଯିବାର ଅଛି। ସେପଟେ ବି ଆଜି ଗୁଲୁର ରେଜଲ୍ଟ ବାହାରିବ, ସେଥିପାଇଁ ମାଇଁ, ପୂଜା ଆଉ ଗୁଲୁ ସମସ୍ତେ ଯିବେ ଗୁଲୁ ଘର ସ୍କୁଲକୁ। ତାପରେ ପୁଣି ମାଇଁଙ୍କର ଟିକେ ଦେହ ଖରାପ ଅଛି, ମାଇଁ ପୁଣି ମେଡ଼ିକାଲରୁ ଆସିଲା ପରେ ଯାଇକି ସବୁକିଛି ହେବ। ତ ଭିଡ଼ିଓ ସହିତ ଲାଗି ରହିଥାନ୍ତୁ। ଆଜିର ଦିନଟା କେମିତି କ'ଣ କଟିବ ଆପଣମାନଙ୍କ ସହିତ ସେୟାର କରିଦେବି। ମାଇଁ ବି ରୋଷେଇ ସବୁ କରିଦେଇକିନା ଯାଇଛନ୍ତି। ମୁଁ ବାକି ଟିକେ ଖାଇବା ପାଇଁ ଦେଇକିନା ଛୁଆମାନଙ୍କୁ ମୁଁ ମୋର ବାହାରିଯିବି ପାର୍ଲରକୁ। ତ ଭିଡ଼ିଓ ସହିତ ଲାଗି ରହିଥାନ୍ତୁ।
ଦେହ ଖରାପ ହେଇଯାଇଛି, ମାନେ ଗୁଲୁର ଦେହ ଭଲ ହେଲା, ତାପରେ ବାବାଙ୍କର ଦେହ ଖରାପ, ମାମାର ଦେହ ଖରାପ, ମାମା ମେଡ଼ିକାଲ ଯାଇଛି, ଏବେ ପୁଣି ତୁ ମେଡ଼ିକାଲ ଯିବୁ, ତୋ ଦେହ ଖରାପ ନା କ'ଣ ହଉଛି ରେ ଛୁଆମାନେ? ଆଁ? ଏବେ ପୁରା ସିଜନ୍ ଯେମିତି ଚେଞ୍ଜ ହେଉଛି, ପୁରା ଭାଇରାଲ ଥଣ୍ଡାଟା ଏବେ ସମସ୍ତଙ୍କୁ ବିନ୍ଧା ବିନ୍ଧି ବେଶୀ ହେଉଛି, ନାଇଁ କି? ହଉ, ଏବେ ପୂଜା ଯଦି ନେଇକି ଯିବ ଚାନ୍ଦିନୀକି ମେଡ଼ିକାଲ। ଟାଇମ୍ ଏବେକାର ହେଇଯାଇଛି ଆସିକି 10ଟା। ଆଉ ଇଏ ମେଡ଼ିକାଲ ଯିବ, ମୁଁ ଏବେ ପୂଜାପୂଜି କରିବି। ପୂଜାପୂଜି ସାରିକି
ତ ସକାଳୁ ବନିଯାଇଛି ଆମର ରୁଟି, ତା ସହିତ ଆଳୁ କଷା। କାହାର ଫେଭରାଇଟ୍ ଆଳୁ କଷା ଆଉ ରୁଟି, ଆପଣମାନେ କମେଣ୍ଟ କରିକି ଜଣାଇବେ। ଏବେ ମୁଁ ଟିକେ ବାଢ଼ିଦେବି। ବାଢ଼ିଲା ପରେ ଚାନ୍ଦିନୀ ତ ଖାଇସାରିଲାଣି, ଏବେ ଦେବି ପୂଜାକୁ ଖାଇବା ପାଇଁ। ଖାଇକି ତାପରେ ପୂଜା ମୋତେ ଛାଡ଼ିବ ପାର୍ଲରରେ। ଛାଡ଼ିଲା ପରେ ତାପରେ ଯିବ ମାଇଁଙ୍କୁ ଗୁଲୁକୁ ନେଇକି ଯିବ ଗୁଲୁର ସ୍କୁଲକୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ହେଉଛି। ରେଡ଼ି ହେଇଗଲା ପୂଜା ଦିଦିଙ୍କର ଖାଇବା।
କ'ଣ ଚାଲିଛି ସକାଳୁ ସକାଳୁ?
କିଛି ନାହିଁ, ଚାଲିଛି।
ରୁଟି କରିଦେଇଥିଲ, ମୁଁ ଆଣି ଖାଲି ଦେଲି। ଆଉ ତରକାରୀ ତ ମାଇଁ କରିଦେଇଥିଲେ।
ଦେଇଥିବାରୁ।
ଚାଲ ଖାଅ।
ଖାଇଦବା ମିଶିକି ଆଉ।
ଗୁଲୁର ଅଛି ସ୍କୁଲରେ PTM ନା କ'ଣ? ଗୁଲୁର ଅଛି PTM। ମୁଁ ମାଇଁଙ୍କୁ ଆଉ ଗୁଲୁକୁ ଆଣିକି ଆସିଛି ସ୍କୁଲ। ଗୁଲୁ କହୁଛି ତାର କେଉଁଥିପାଇଁ ତ ଗୁଲୁ କହୁଛି ଯେଉଁ ଆକ୍ଟିଭିଟିଜ୍ ଗୁଡ଼ାକ କ'ଣ କେମିତି କରୁଛି, ସେଥିରେ ଅଛି ଗୁଡ଼୍ ବ୍ୟାଡ଼୍ ସେଇଟା ଅଛି। ତ ଗୁଲୁ କହୁଛି ମୋର ସବୁଥିରେ ଭେରି ଗୁଡ଼୍ ପକା। କ'ଣ ପାଇଁ? ଘରେ ଆମ ସହିତ ଯେତେବେଳେ ଦୁଷ୍ଟ ହେଉଛି, ଘରେ ଆମ ସହିତ ଯେତେବେଳେ ମାଡ଼ଗୋଳ କରୁଛୁ, ତ ସେତେବେଳେ ଡରୁଛୁ କି? ଆମକୁ ତ ଡରୁନୁ, ଡରୁଛୁ ନା? ସ୍କୁଲରେ ନା ସବୁ ପକା ଭେରି ଗୁଡ଼୍, ମାନେ କ୍ଲାସ୍ ଟିଚର୍ ପାଟି କରିବେ। ଆଉ ଏବେ ସ୍କୁଲରେ ଅଛି ବୋଲି ଟୋଟାଲ୍ ଚିହ୍ନୁନି।
କିଛି କହିବେନି, ବ୍ୟାଡ୍ ମାର୍କ ଗୁଡ୍ ମାର୍କ କିଛି କହିବେନି।
କିଛି କହିବେନି, କିନ୍ତୁ ଭେରି ଗୁଡ଼୍ ଟିକେ ମିଳିଲେ ଟିକେ ମନ ଖୁସି। ଆଉ ଆଜି କ'ଣ କ'ଣ ଅଛି ସ୍କୁଲରେ ହେବ କହିଲୁ ମୋତେ?
ଆଜି କିଛି ହେବନି, ଖାଲି
PTM, ତାପରେ ପଳେଇବା। ଯା, ତୋ ବିଷୟରେ ଏଇଖିଣା କହିବେ। ତୁ କ'ଣ କରୁଛୁ ଗୁଲୁ? କେଉଁ ସ୍କୁଲ?
କେବି ଇଣ୍ଟରନ୍ୟାସନାଲ।
ହଉ ଗୁଲୁ, ସରିଗଲା, ଯିବା ଘରକୁ। ହେଁ, ଗୁଲୁ ବୁଲେଇକି ଦେଖେଇବ ତାଙ୍କ ସ୍କୁଲ ନା କ'ଣ ଦେଖେଇବୁ? ଏଇଠି ପାଣି ବାହାରୁଛି ଆଉ ଏଇଠି ଆମେ ଯାଉଛୁ। ଗୋଟେ ପଟେ ଆଣିକି ଆସିଲା, ତାପରେ ଗୋଟେ ପଟେ ନେଇକି ଯାଉଛି। ଆଉ ମୁଁ ଯେତେବେଳେ ତୋତେ ଛାଡ଼ିବାକୁ ଆସେ, ବାହାରଟା ଖାଲି ଦେଖିକି ଯାଇଛି ନା କି? ଏବେ ନେବାକୁ ଆସିଛି ଯେତେବେଳେ।
ମାମା, କୋନଟା ମୋର?
ଏ ଜେଣ୍ଟସକୁ କ'ଣ ଆଲାଉ କରୁଛ ପାର୍ଲର ଭିତରକୁ, ମୁଁ ଜାଣିପାରୁନି। କହିଲା ମୁଁ ଆଗେ ଆଇସ୍କ୍ରିମ୍ ନିଜେ ଖାଇଲାନି। ସେଟା ଭଲ ଲାଗୁନି, ତୁ ତୋଟା ଖା। ମାଇଁ, ତମେ ଏଇଟା ଟିକେ ଟେଷ୍ଟ କରନି, କେମିତି ଲାଗୁଛି। ସିଏ ଆଗେ ଆଇସ୍କ୍ରିମ୍ ଧରିଛି କି ନାହିଁ? ନା, କିଛି ଦରକାର ନାହିଁ। ଓରିଓଟା ଓରିଓ ଯିଏ ଆଣିଛି ସିଏ ଓରିଓ ଖାଇବ। ଜମା ନୁହେଁ ମାଇଁ। ଦେଖିଲ, ଏ ମାନେ ଧରିଲା ପା ଏଇଟା। ମୁଁ କହୁଥିଲି ନା ଟେଷ୍ଟ କର ଆଗେ କେମିତି ଲାଗୁଛି।
ଆଉ ଗୋଟେ ଆଇସ୍କ୍ରିମ୍ 9 ଟଙ୍କା, ତମେ ବିଶ୍ୱାସ କରିବନି, ସେଟା 9 ଟଙ୍କା, ସେଟା 10 ଟଙ୍କା, କିନ୍ତୁ ଏବେ ଟଙ୍କାଟେ।
ବହୁତ ଦିନ ପରେ ମାଇଁ ଆସିଥିଲେ ପାର୍ଲର, ତ କହିଲେ ମୁଁ ଟିକେ ଥ୍ରେଡ଼ିଂ କରିଦିଅ। ତ ଆଜି ଫାଷ୍ଟ ବୟନ କଲେ ମାଇଁ। ମାଇଁଙ୍କର ଏବେ ଥ୍ରେଡ଼ିଂ କରିଦେଲି। ଆଉ ତାପରେ ଚାଲନ୍ତୁ ଦେଖିବା।
ପୂଜା ଦିଦି କାମ ସାରିକି ଆସିକି ଆମ ପାଖରେ ଆସିକି ପହଞ୍ଚିଗଲେ ଫାଇନାଲି। ଆପଣମାନଙ୍କୁ ମୁଁ ଜଣେଇ ଦଉଛି, ଥମ୍ବନେଲ୍ ଦେଖି ତ ଜାଣିଥିବେ କେତେ ମାସର ଗାଡ଼ି ହେଲାଣି। 6 ମାସ, 6 ମାସ କି 7 ମାସର ଗାଡ଼ି।
ବାକି ଗାର୍ଡଟା ଲାଗିନଥିଲା। ଫାଇନାଲି ଆଜି ଗାଡ଼ିର ଗାର୍ଡଟା ଲାଗିବା ପାଇଁ ଯାଉଛି।
ଯୋଉଟା ଲେ ଗାର୍ଡ।
ନା, ସେଟା ମାନେ କ'ଣ ବୁଲେଟ ବୁଲେଟ କି ଅଲଗା ଗାଡ଼ି ଗାର୍ଡଟା ଆଜି ଲାଗିବ।
ଗାଡ଼ିର ସେ ଯୋଉ ଷ୍ଟିଲଟା ଆଉ।
ତ ପୂଜା ଦିଦି ସକାଳୁ ନଥିଲେ, ଯାହା ଯେମିତି କାମ ସେମିତି ହାଲକା ଫୁଲକା ଚାଲିଥିଲା। ତ ପାର୍ଲର କାମ ମୋର ସରିଗଲାଣି। ଟାଇମ୍ ଏବେକାର 5:30 ହେଇଗଲା। ପୂଜା ଦିଦି କହୁଛନ୍ତି ମୁଁ ଗଲେ ସେ ଯିବ, ତାକୁ କାଳେ ଡର ଲାଗୁଛି। ଆପଣମାନେ କମେଣ୍ଟ କରି କହିବେ କାଳେ ତାକୁ ଡର ଲାଗୁଛି।
ଡର ଲାଗୁଛି। ଡର ଲାଗୁଛି ନୁହେଁ, ମୁଁ ସବୁବେଳେ ମାର୍କେଟ ଏକା ହିଁ ଯାଏ। ମାନେ କେତେବେଳେ କେମିତି ମୋ ସାଙ୍ଗରେ କିଏ ଥାନ୍ତି, ଆଉ ଯେତେବେଳେ ଥାନ୍ତି ଏକାଥରେ ତିନି। ନହେଲେ ପୁରା ଫାଙ୍କା।
ନା, ସେ କଥା ନୁହଁ। ଏବେ କ'ଣ କାମଟା ମତେ ବନ୍ଦ କରିକି ଯିବା ପାଇଁ ପଡୁଛି।
ଆଜି ଟିକେ ସନ୍ଧ୍ୟାରେ
ତ ପୂଜା ଦିଦି କହୁଛନ୍ତି, ଯେହେତୁ ତରତରରେ ଥିଲେ, ମୋର ପ୍ଲାନିଂ ନଥିଲା, ନହେଲେ ଦିନରେ ମୁଁ ଷ୍ଟାଫ୍ ଥିଲେ ଛାଡ଼ିକିନା ଯାଇଥାନ୍ତି।
ଆଉ ଆଜି ଟିକେ ମୁଁ ଛୁଟିରେ ଅଛି, ସେଇଥିପାଇଁ କହିଲି ଟିକେ ଚାଲ।
ତ କହୁଛି ଦେଖିବା, ଆମେ ଯିବୁ, ଖାଲି ଗାର୍ଡଟା ଲଗେଇ ଦେଇକିନା ପଳେଇ ଆସିବା ଆଉ, ନା କ'ଣ? ଆଉ ଟାଇମ୍ ନାହିଁ, ମାନେ କଷ୍ଟମର ବି ଆସିବାର ଅଛନ୍ତି।
ଏକା ଯିବି ଆଉ ଭଉଣୀକି ନେଇକି ଯିବି, ଦିଟା ଯାକ ନିହାତି ଅଲଗା।
ଓକେ, ଯିବା ଏବେ।
ନିଶ୍ଚିତ।
ଚାଲ ମାର୍କେଟ ଯିବା। ମାନେ ଏକୁଟିଆ ତତେ ଡର ଲାଗିବ। ମାର୍କେଟ ଯିବା, ଦେଖିଲା ବେଳକୁ ସେଥିରେ କମଳାଟା ଛଡା ହଉଛି।
ମୁଁ ତ ମାର୍କେଟରେ ସବୁବେଳେ ବୁଲୁଛି, ମାନେ ମାର୍କେଟକୁ ମୁଁ ସବୁବେଳେ ଏକା ଯାଏ, କିନ୍ତୁ ଆଜି ସନ୍ଧ୍ୟା ହେଇଗଲାଣି
ଆଉ ତୁ ଆଜି ମୁଁ ଯିବି, ଆଜି ତ ଖିଆ ପିଆ କିଛି କରିପାରିବିନି, ଆଜି ଖାଲି ଅଯଥାରେ ଯିମି।
ଏଇଟା
ହୁଁ।
ମଠା। ଫାଳେ ଖାଇବାକୁ ପଡିବ।
ହୁଁ।
କାଇଁ, ମୁଁ କଣ ପାପ କଥା କହିଦେଲି?
ପୁଣ୍ୟ।
ଗୋଟେ କମଳା ଫାଳେ।
ହଉ, ଖା।
ଛଡେଇକି ଇଏ କରିକି ଦେଲା ପରେ ବି ନ ଖାଇବ।
ତାହେଲେ କଣ କୁହାହବ? ଛାଡ଼ ଛାଡ଼, ଚାଲ ଚାଲ, ଡେରି ହେଲାଣି।
ନିଅ।
ବାରିଆ। ଫାଇନାଲି ମୋର ଲକ୍ଷ୍ମୀ ଦେହରେ ଆଜି ଲାଗିବ ଗାଡ଼ିଟା। ମୋ ପାଇଁ ଗାଡ଼ିଟା ବହୁତ ଲକି ଏ ଗାଡ଼ି ଠାରୁ ଆହୁରି। ମୋର ରେଡ୍ କଲର୍ ସ୍କୁଟି ଡୁଏଟ୍। ତା ଦେହ ଖରାପ ହେଇଯାଇଛି, ସେ ଟିକେ ଘରେ ରେଷ୍ଟ କରୁଛି। ବହୁତ ଦୌଡ଼ିଲାଣି ନା ସିଏ। ଚାଲ ଯିବା, ଚାଲ ଚାଲ। କେଡ଼ ନେଲ, ଫାଇନାଲି ପହଞ୍ଚିଗଲେ ନଟରାଜ ରୟାଲ ଫ୍ରଣ୍ଟରେ। ହଁ।
ଆଉ ଗୋଟେ ଗାଡ଼ି କାମ ଚାଲିଛି, ସରିଲା ପରେ।
ତଥାପି ଖୋଲା ଖୋଲି ଷ୍ଟାର୍ଟ ହେଇଗଲାଣି। 10-15 ମିନିଟ୍ ଟିକେ ୱେଟ୍ କଲୁ, ତାପରେ ଏବେ ଷ୍ଟାର୍ଟ ହେଇଗଲାଣି। ଆଉ କେତେ ଟାଇମ୍ ଲାଗିବ ଦେଖିବା, ଆଉ ସରିଲେ ଯିବା ଆଉ, ନା କ'ଣ? ତ ଗାଡ଼ି ଆମର ପାର୍ଟସ୍ ଗୁଡ଼ା ସବୁ ଖୋଲାଖୋଲି ହେଇଗଲାଣି। ଗୋଟେ ଲାଗିଥାନ୍ତା ଆମର ଯେଉଁଟା ଟିକେ ଏବେ ଭଲ ବାଲା ଆସୁଛି ଯେଉଁ ଗାଡ଼ିଟା, ତ ଷ୍ଟିଲ୍ କଲର୍ର ଯେଉଁଟା, ଠିକ୍ ନା? ଗୋଟେ ଷ୍ଟିଲ୍ ଆସେ ଟିକେ ନର୍ମାଲ୍, ଆଉ ଗୋଟେ ଷ୍ଟିଲ୍ ଆସେ ଯେଉଁଟାକି ଜଙ୍କ ହୁଏ, ଯେଉଁଟାକି ଟିକେ ପ୍ରାଇସ୍ ଟିକେ ଅଧିକ ଆସିବ। ବାକି ତାଠୁ ଏବେ ଯେଉଁଟା ଆମେ ଅର୍ଡ଼ର କରିଥିଲୁ ବ୍ଲାକ୍ କଲର୍ର ଗାର୍ଡ଼, ଯେଉଁଟାକି ତାଠୁ ଆହୁରି ଷ୍ଟ୍ରଙ୍ଗ ଆଉ ବହୁତ ଓଜନ।
ଗାଡ଼ିକି କଣ୍ଟ୍ରୋଲ କରିବାକୁ ପଡ଼ିବ।
ତ ସେଇଭଳିଆ ଲୋକ ଦରକାର କଣ୍ଟ୍ରୋଲ କରିବା। ବାକି ଏବେ ପାର୍ଟସ୍ ଗୁଡ଼ା ସବୁ ଖୋଲା ଖୋଲି ହେଇଗଲାଣି, ଦେଖିବା।
ଦେଖିବା। ବ୍ଲାକ୍ ଲେଗାରଟା କେମିତି କ'ଣ କାମ ଦେଉଛି ଆଉ ଷ୍ଟିଲ୍ଟା କ'ଣ ଦେଉଛି, ଆପଣମାନେ କହିବେ। କିନ୍ତୁ ଆମେ ବ୍ଲାକ୍ଟା ଲଗେଇବୁ ଫାଇନାଲ୍।
ଆମେ ବି ଫଟୋ ଫଟୋ ମାରିକି ଦେଖି ସାରିଲୁଣୁ କେମିତି ଲାଗିବ, ନହେଲେ ମାନେ ଆମେ ସବୁବେଳେ ଦେଖୁଛୁ ନା ଷ୍ଟିଲ୍ର।
ଲାଗୁଛି ଲାଗିବ।
ବାକି ବ୍ଲାକ୍ ଗାଡ଼ିକୁ ବ୍ଲାକ୍ ଭଲ ଲାଗିବ, ବାକି ବ୍ଲୁକୁ ଟିକେ ଜଣା ନାହିଁ। ଆମର ଚାଲିଛି କାମ। ଆଉ ଚା ପାଣି ଟିକେ ଦରକାର କି? 7ଟା ହେଇଗଲାଣି ନା, ଟିକେ ଗରମା ଗରମ ଚା। ଆରେ ତୋତେ
ସରିଗଲା ପରେ ମୁଁ ଯିବି ମାର୍କେଟ ହେଇକି ଯିବି, ସେଥିପାଇଁ।
ମତେ ସେଇଥିପାଇଁ ଡାକିକି ଆଣିଛୁ। ଗାଇଡ୍ସ ଆପଣମାନେ ବୁଝିପାରିବେ। ଲାଗିବ ଗାର୍ଡ ଆଉ ସାଇଡ୍ ଷ୍ଟାଣ୍ଡଟା ଆଉ ହଉଛି ଆଉ ଗୋଟେ କ'ଣ?
ମୁଁ ଏକା ହିଁ ଆସିଥିଲେ କେମିତି ବସିଥାନ୍ତି କହ? ଦି ଜଣ
ହଉ, ଛାଡ଼। ଆଉ ହଉଛି ଗାଡ଼ିର ଯୋଉଟା କ'ଣଟା ଲାଗିବ?
ସେଟା କ'ଣ ମୁଁ ଜାଣିନି।
ଗାର୍ଡ, ଆଉ ଗୋଟେ ଷ୍ଟାଣ୍ଡ, ଆଉ ଗୋଟେ ହଉଛି ସିଟ୍ କଭରଟା।
କଭର। ତିନିଟା ଜିନିଷ। ଗାଡ଼ିର ଅପରେସନ୍ ଚାଲିଛି।
ମାନେ ମନ ଭାରି ଦୁଃଖ ହଉଛି, ମୋ ନୂଆ ଗାଡ଼ିଟାକୁ ପୁରା ଏମିତି ଖୋଲା ଖୋଲି ପୁରା କରିସାରିଲେଣି ରେ ଭାଇ।
ଫାଇନାଲି ଖୋଲା ହେଇଗଲା। ଏଇଟା ହେଉଛି ଲେଗାର୍ଡ ବ୍ଲାକ୍ଟା ଯୋଉଟା କହୁଥିଲି।
ଚାଲିଛି କାମ, ଟାଇମ୍ ଟିକେ ଲାଗିବ। ଯେହେତୁ ଗାଡ଼ି ପାର୍ଟସ୍, ତାକୁ ତରତରରେ କରିକି ନେଇ ହେବନି, ନୁହେଁ କି? ତାକୁ ଟାଇମ୍ ଦରକାର।
ଭଲ କାମ, ଭଲ ନହେଲେ ଘରେ ଶୋଧିବେ। ବାକି ବହୁତ
ହଉ ଆଉ।
ଦେଢ଼ ଘଣ୍ଟା ହେଇଗଲାଣି। ଏସବୁ ଜିନିଷ ଟାଇମ୍ ଟେକିଂ କାମ। ଆମେ ସନ୍ଧ୍ୟାବେଳେ ଆସିଲେ ସେଇଥିପାଇଁ ଟିକେ ଏଇ ଜିନିଷ ଟିକେ ଟାଇମ୍ ଟେକିଂ କାମ। ଆମେ ଯେଉଁ ସନ୍ଧ୍ୟାବେଳେ ଆସିଲୁ, ଥଣ୍ଡା ଜ୍ୱର ହେଇଛି, ଯେଉଁ ଶୀତ, ହାତ ପୁରା ଥଣ୍ଡା ହେଇଗଲା। ଫାଇନାଲି 2 ଘଣ୍ଟା ଆଉ 10-15 ମିନିଟ୍ ପରେ ଆମର କମ୍ପ୍ଲିଟ୍ ହେଇଗଲା। ଦେଖିପାରୁଥିବେ ଗାଡ଼ିର ଗାର୍ଡ଼ଟା ଆମେ ଟିକେ ନୂଆ ମଡ଼େଲର ଲଗେଇଛୁ, ବ୍ଲାକ୍ କଲର୍ର ଟୋଟାଲ୍। ଏଇଟା ଦିନ ବେଳା ଭଲସେ ଦେଖାହେବ, ଦେଖେଇଦେବ। ଆଉ ଫ୍ରଣ୍ଟ ମଡ଼ଗାର୍ଡ଼ଟାରେ ହିଁ ଅଛି, ବ୍ୟାକ୍ ସାଇଡ଼୍ଟାରେ ନାହିଁ। ମେଟେରିଆଲ କିଛି ଏଇ ଟାଇପ୍ର ହିଁ ଅଛି। ହେଭି ମାନେ ୱେଟ୍ଟା ପ୍ରବଳ ନା।
ଗାଡ଼ି କରି ଦରକାର ଥିଲା, ବ୍ଲାକ୍ କଲର୍ଟା ଟିକେ ଓଜନ ଆସିବ, ସିଏ ବି କହିଲେ।
ଓକେ, ଚାଲ ଟିକେ ମାର୍କେଟ ହେଇକି ପଳେଇବା ଆଉ ହେଲା, ଯିବା ଯିବା।
ପଳେଇ ଆସିଲୁ ଟିକେ ଝାଲ ମଟରରୁ ଷ୍ଟାର୍ଟ ହବ। ଟିକେ ଝାଲ ମଟର ଖାଇସାରିଲା ପରେ ଭାବିବା କ'ଣ କରିବା। ଯେହେତୁ ସରିଗଲା ଗାଡ଼ି କାମ, ଆଉ କ'ଣ ପାଇଁ ଲେଟ୍ କରିବା, ନାଇଁ କି? ହଉ। ଏଠି କଞ୍ଚା ହେଉଛି, ଭଜା ହେଉଛି, ମିକ୍ସ ବାଲା ବି ହେଉଛି ନା କ'ଣ?
ଟେଷ୍ଟି ଲାଗୁଛି ନା? ଖାଇବ। ଏତେ ଦିନ ପରେ ପୂଜା ଦିଦିଙ୍କୁ ମିଳିଗଲା ମଟର ସୁପ୍। ମଟର ସୁପ୍ ଟିକେ ନେବେ ପାର୍ସଲ, ଆଉ ତା ସହିତ ବାଦାମ ପକଡ଼ା। ଚାଲ ଚାଲ ଚାଲ, ଡେରି ହେଲାଣି, ଶୀତ ହେଲାଣି, 8:30, 8:30। ପୂଜା ଦିଦି ଟିକେ ପୁଣି ସପିଂ କରିଦେଲେ ଷ୍ଟାଇଲ୍ ବଜାରରୁ। ମୁଁ ଟିକେ ଭିଡ଼ିଓ ବନେଇ ପାରିଲିନି, କ'ଣ କରିବା, ଏତେ ତରତର ଶୀତରେ ହାତ ତ ଥରୁଛି, କ୍ୟାମେରା କ'ଣ ଖାଲି ଯେତେବେଳେ ଦିଦିକି ଡାକିକି ଆଣୁଛି, ଚନ୍ଦାଇ ଦେଇକି ଛାଡ଼ି ଦେଉଛି। ସାଙ୍ଗମାନେ, ଆପଣ ଟିକେ କମେଣ୍ଟ କରିକି ଜଣେଇବେ ଠିକ୍ ନା ଭୁଲ। ହଉ, ଚାଲ, ମଟର ସୁପ୍, ମଟର ସୁପ୍, ମଟର ସୁପ୍ ମିନ୍ସ ମଟର ପାଣି।
କେତେ ଜିନିଷ ଭେରାଇଟି ଅଛି।
ପୁରାପୁରି ଲେଟ୍ ହେଇଗଲାଣି ଟାଇମ୍, ମାନେ ଶୀତ ଅଲଗା ପ୍ରକାର। ମାନେ ଆମେ ଭାବିଲୁ ଅଧଘଣ୍ଟେ ଭିତରେ ଆମ କାମ ଓକେ ହେଇଯିବ, କିନ୍ତୁ ଅଧଘଣ୍ଟେ ଜାଗାରେ 2 ଘଣ୍ଟା 2.5 ଘଣ୍ଟା ଲାଗିଗଲା। ତାପରେ ପୂଜା ଦିଦିଙ୍କର ଟିକେ ସପିଂ ହେଲେ, ତାପରେ କିଛି ମାନେ ଆମ ଭାଗ୍ୟରେ ଖାଇବାଟା କେବେ ଲେଖା ହଉନି କାହିଁକି, ମୁଁ ବି ନିଜେ ଜାଣିପାରୁନି। ମୋତେ ଲାଗୁଛି ବୋଧେ ଆମେ ଖାଇବା ପାଇଲା ବେଳକୁ ଅଧିକା ନଷ୍ଟ କରୁଛୁ, ସେଇଥିପାଇଁ କି କ'ଣ ବୋଧେ। ମାନେ ଯେତେବେଳେ ମାର୍କେଟ ଯାଉଛୁ, କେତେବେଳେ ଟିକେ ଶାନ୍ତିରେ କେଉଁ ଜିନିଷଟା ଖାଇକି ଆସିବୁ ବୋଲି, ସେଇଟା ହେଇପାରିବନି। ଏତେ ଥଣ୍ଡା ଲାଗୁଛି, କିଛି ଗରମା ଗରମ ଖାଇବୁ କି କ'ଣ, ସେତିକି ବି ନୁହଁ। ମଟର ସୁପ୍ ପାଖରେ ବି ବହୁତ ଭିଡ଼ ଥିଲା। ଖାଲି ଆମେ ପାର୍ସଲ ଖାଲି ଯାହା ଟିକେ ନାକୁରୁ ଆଣିକି ଆସିଛୁ ଘରକୁ, କିଛି ବି ଖାଇ ହେଲାନି। ଯଦି ଟାଇମ୍ ହେବ ତ ଖାଇବୁ, ନହେଲେ ଘରକୁ ହିଁ ଯିବୁ। ଫାଇନାଲି ମୋମୋସ୍ ନେଇକି ଏବେ ଯିବୁ ଆଉ ଛୁଆମାନଙ୍କ ପାଇଁ ଆଉ ଆମମାନଙ୍କ ପାଇଁ।
ଆଉ ଗୋଟେ ଜାଗାରୁ ଆଉ ଟିକେ ଅଲଗା ଖାଇବା ଯାଇଥାନ୍ତା।
ଥଣ୍ଡା ଏକ୍ସେସ୍। ଚାଲ।
ମୁଁ ତ ହାଇଟ୍ ହେଇଗଲି।
ରହବେ, ପଡ଼ିନି।
ମୁଁ ତ ହାଇଟ୍ ହେଇଗଲି। ମୁଁ ଖାଲି ତ ବେକ ପର୍ଯ୍ୟନ୍ତ ହେଇଗଲି, ଆଉ 2 ବର୍ଷ ଗଲେ ମଟର ପାଣି।
ସେ ଭାରି ଇଣ୍ଟରେଷ୍ଟେଡ ଥିଲା, ହେଲେ କ'ଣ କରିବେ?
ଡାକି ଦଉନି।
ସେ ମନା କରୁଛି।
କାଲି ମାମୁଁ ଘରୁ ପଳେଇବା।
ବାପ, ତମର ପୁରା ପ୍ୟାକେଜ ଅଛି ଆଉ।
ନା, ମୁଁ ଆଜି ବାହାରିଥିଲି ଯିବି ବୋଲି, ଆଜି ଆଉ ଟାଇମ୍ ହେଲାନି, କାଲି ଯିବି ଆଉ।
କାହିଁକି ତ ତା ମାର ଦେହ ଖରାପ ନା, ସେଇଥିପାଇଁ ମାମୁଁ ଘରକୁ ନ ଗଲେ ତାର ହଉନି।
ଭେରି ଗୁଡ୍ ବେଟା।
ହେତିକି ଥାଉ, ହେତିକି ଥାଉ ଗୁଲୁ, ହେତିକି ଥାଉ।
ହେତିକି ଟାଉନ୍ ଥାଉ।
ଦି।